ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ତେବେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଜରୁରୀ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ଆପଣଙ୍କୁ ଭାରି ପରିମାଣର ଜରିମାନା ଗଣିବାକୁ ପଡ଼ିବ। ଚାଲାଣ ଏତେ କଟାଯିବ ଯେ ଆପଣ କେବେ କଳ୍ପନାରେ ବି ସୁଦ୍ଧା ଭାବିନଥିବେ। ଏବେ ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଆଦି ସବୁ ଯାଞ୍ଚ କରାଯାଉଛି। ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଲୋକେ ଆରଟିଓ ଅଫିସରେ ଭିଡ଼ ଜମାଉଛନ୍ତି। ଆରଟିଓ ଅଫିସର ଭିଡ଼ ଦେଖି ଲୋକେ ଚିନ୍ତାରେ ପଡ଼ିଯାଉଛନ୍ତି ଯେ ତାଙ୍କର ନମ୍ବର କେତେବେଳେ ଆସିବ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ କେମିତି ସହଜ ଉପାୟରେ ଡ୍ରାଇଭିଂ ଲାଇସେନ୍ସ କରିପାରିବେ। ତେବେ ଆଜି ଆମେ ଆପଣଙ୍କୁ ଘରେ ବସି ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାର ସହଜ ଉପାୟ ଜଣାଇବୁ। ତେବେ ଆସନ୍ତୁ ଜାଣିବା କେମିତି ଏହାକୁ ଅନଲାଇନରେ କରିବେ ଆବେଦନ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଅନେକ ଜରୁରୀ କାଗଜପତ୍ର ଦରକାର ପଡ଼ିବ। ସେହି କାଗଜପତ୍ର ଭିତରେ ରହିଛି ration card, voter card, Aadhaar card, electric bill, PAN card ଏବଂ ପାଣି ବିଲ୍। ଏବେ ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ସରକାରଙ୍କ ଅଫିସିଆଲ ୱେବସାଇଟ୍ sarathi.parivahan.gov.inକୁ ଯିବାକୁ ହେବ। ସେଠାରେ ଯାଇ ଆପଣ ପ୍ରଥମେ ଆପଣଙ୍କ ରାଜ୍ୟକୁ ଚୟନ କରନ୍ତୁ। ଏବେ ଆପଣଙ୍କୁ କିଛି ଅପସନ୍ ମିଳିବ, ଯେଉଁଥିରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ନ୍ୟୁ ଡ୍ରାଇଭିଂ ଲାଇସେନ୍ସର ବିକଳ୍ପ ଦେଖାଯିବ, ଯାହାକୁ ଆପଣଙ୍କୁ ଚୟନ କରିବାକୁ ପଡ଼ିବ। ଆପଣ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ କ୍ଲିକ୍ କରିବା ପରେ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ଦେଖାଯିବ, ଯାହାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବାକୁ ପଡ଼ିବ। ଏସବୁ କରିବା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ସଠିକ୍ ବିବରଣୀ ଭରିବାକୁ ହେବ ଏବଂ ଆବଶ୍ୟକ ସମସ୍ତ କାଗଜପତ୍ରକୁ ଅପଲୋଡ୍ କରିବାକୁ ପଡ଼ିବ। ଏବେ ଆପଣଙ୍କୁ ଡିଏଲ୍ ପାଇଁ ଆପଏଣ୍ଟମେଣ୍ଟ ତାରିଖ ବାଛିବାକୁ ହେବ। ଏହା ସହିତ ଆପଣଙ୍କୁ ଡିଏଲ୍ ପାଇଁ ଅନଲାଇନ୍ ଫିସ୍ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ଏହି ସବୁ ପ୍ରକ୍ରିୟା ପରେ ଆପଣଙ୍କୁ ନୂଆ ଲାଇସେନ୍ସ ପାଇବାକୁ ହେଲେ ଆରଟିଓ ଅଫିସରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ହେବ।